ବରପାଲିରେ ଚାଷୀ ପୋଲିସ ମୁହାଁମୁହିଁ। ଅଦିନିଆ ବର୍ଷା ମାଡ଼ରେ ଫସଲ ହାନିକୁ ନେଇ ଆଜି ବରପାଲି ଗାନ୍ଧୀ ଛକରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏ ଘଟଣା ଘଟିଛି। ଶତାଧିକ ଚାଷୀ କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏ ସମୟରେ ପୋଲିସ ସହ ଚାଷୀଙ୍କର ଧସ୍ତାଧସ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ରାଜେନ୍ଦ୍ର ମେହେର। ରାଜେନ୍ଦ୍ର, କେଉଁଭଳି ପରିସ୍ଥିତିରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି? ରାଜେନ୍ଦ୍ର, ଆପଣ ଶୁଣିପାରୁଛନ୍ତି? ତେବେ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବରପାଲିରେ ଘଟିଛି ଏ ଘଟଣା। ଅଦିନିଆ ବର୍ଷା ମାଡ଼ରେ ଫସଲ ହାନିକୁ ନେଇ ଆଜି ବରପାଲି ଗାନ୍ଧୀ ଛକରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏହି ଘଟଣା ଘଟିଛି। ଶତାଧିକ ଚାଷୀ କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏ ସମୟରେ ପୋଲିସ ସହ ଚାଷୀଙ୍କର ଧସ୍ତାଧସ୍ତି ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏ ସମୟରେ ପୋଲିସ ଆସି ସେମାନଙ୍କୁ ଅଟକାଇଥିଲା ଏବଂ ପୋଲିସ ଏବଂ ଚାଷୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବରପାଲିରେ ଘଟିଛି ଏ ଘଟଣା। ଚାଷୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କ୍ଷତିପୂରଣ ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀମାନେ। ଏ ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ତେବେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଚାଷୀଙ୍କର ଧସ୍ତାଧସ୍ତି ହୋଇଥିଲା। ପୋଲିସ ଚାଷୀମାନଙ୍କୁ ଅଟକାଇବାକୁ ଥିଲା, କିନ୍ତୁ ଏହି ସମୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଉଭୟଙ୍କ ମଧ୍ୟରେ। ଅଦିନିଆ ବର୍ଷା ମାଡ଼ରେ ଫସଲ ହାନିକୁ ନେଇ ଆଜି ବରପାଲି ଗାନ୍ଧୀ ଛକରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ମେହେର। ରାଜେନ୍ଦ୍ର, କେଉଁଭଳି ପରିସ୍ଥିତିରେ ଚାଷୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ? ଚାଷୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଦିନିଆ ବର୍ଷା ଯୋଗୁଁ କ୍ଷତିପୂରଣ ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ ଏବଂ ଏହି ସମୟରେ ପୋଲିସ
ମୋବାଇଲ ଏଠି ମିଳିପାରବା ସେକେଣ୍ଡ।
ଚେଷ୍ଟା କରୁଥିଲା, କିନ୍ତୁ ଏହି ସମୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଉଭୟଙ୍କ ମଧ୍ୟରେ। ଅଦିନିଆ ବର୍ଷା ମାଡ଼ରେ ଫସଲ ହାନିକୁ ନେଇ ଆଜି ବରପାଲି ଗାନ୍ଧୀ ଛକରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ମେହେର। ରାଜେନ୍ଦ୍ର, କେଉଁଭଳି ପରିସ୍ଥିତିରେ ଚାଷୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ? ଚାଷୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଦିନିଆ ବର୍ଷା ଯୋଗୁଁ କ୍ଷତିପୂରଣ ଦାବି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ ଏବଂ ଏହି ସମୟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା ଚାଷୀମାନଙ୍କୁ। ଫଳରେ ଚାଷୀ ଏବଂ ପୋଲିସ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣମାନେ ଦେଖିପାରୁଛନ୍ତି ଏ ଘଟଣାର ଫର୍ଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ ୱାର୍ଲଡ ଓଡ଼ିଶାରେ, କେଉଁଭଳି ଭାବେ ଚାଷୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛନ୍ତି। ଚାଷୀମାନେ ନିଜର କ୍ଷତିପୂରଣ ଦାବି କରିବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ। ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।